ନାଇଁ, ସେ ପ୍ରଭୁଙ୍କର ଇଚ୍ଛା ଥିଲା ସେଇଟା। ମାନେ ମୁଁ ଏମିତା ପ୍ରତିବର୍ଷ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଯାଇଥିଲି ତିରୁପତି ଯାଇଥିଲି, ତିରୁପତି ଫାଷ୍ଟ ଦର୍ଶନ କଲି, ତାପରେ କୋଲ୍ହାପୁର ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କଲି, ତାପରେ କାମାକ୍ଷା ମନ୍ଦିର କାମାକ୍ଷା ଦେବୀଙ୍କୁ ଦର୍ଶନ କଲି। ତାପରେ କାଲି ପୁରୀରେ ପହଞ୍ଚିଲି। ପୁରୀରେ ପହଞ୍ଚିଲା ପରେ ମା ମଙ୍ଗଳାଙ୍କର ଦର୍ଶନ ହେଲା କାଲି, ଆଜି ଜଗନ୍ନାଥଙ୍କର ଦର୍ଶନ ହେଲା। କଷ୍ଟ ତ ଜୀବନରେ ତ ଅଛି, ତା ବୋଲି ଭଗବାନଙ୍କର ତ ସିଏ ତାଙ୍କର ମହିମା, ତାଙ୍କର ଇଚ୍ଛା ନଥିଲେ ତ ହେବନି କୌଣସି।
ସେ ସମୟର ଅନୁଭୂତି କ'ଣ ଥିଲା?
ବହୁତ କିଛି ଅନୁଭୂତି ହେଉଛି ଆଜ୍ଞା। ତାଙ୍କୁ ଦେଖିଲା ମାନେ ବହୁତ କିଛି ଅନୁଭୂତି, ଆଖିରେ ଲୁହ ବାହାରିଯାଏ। ସେ ଠାକୁରଙ୍କର ଇଚ୍ଛା, ଠାକୁରଙ୍କ ଉପରେ ଭରସା ସାର୍, ଆଉ କିଛି ନାହିଁ।
ବହୁତ କଷ୍ଟ ହେଇଥିବ।
ହଁ ଆଜ୍ଞା, ଗୋଡ଼ ଅଛି ସେଇଠି, ସେଇଠି ମୋର
ନାଇଁ, ଯେତେବେଳେ ବମ୍ବେରେ ଦୁର୍ଘଟଣା ହେଲା, ଦିଟା ଗୋଡ଼ ହରେଇ ଦେଲେ, ବଞ୍ଚିବାର ରାହା ମଧ୍ୟ ତୁଟି ଯାଇଥିବ।
ଆଜ୍ଞା। ହଁ ଆଜ୍ଞା,
ଏଁ, କ'ଣ କହିବ?
ଆଉ କିଛି କହି ହେବନି।
ଆଜି ସବୁଦିନ ଆସୁଛନ୍ତି ନା ଆଜି ଗୋଟେ ଦିନ?
ନା, ଆଜି ଗୋଟେ ଦିନ, ଏବେ ପଳେଇବି, 12ଟାରେ ଟ୍ରେନ୍ ଅଛି।
କ'ଣ ମାଗିଲେ ମହାପ୍ରଭୁ?
ପ୍ରଭୁଙ୍କୁ କିଛି ମାଗିନି, ସିଏ ତ ତାଙ୍କ ତ ଯାହା ଦେବା କଥା ଦେଉଛନ୍ତି, ଆଉ ମାଗିବି କ'ଣ? ମାଗିଲେ କ'ଣ ସିଏ କ'ଣ ଦିଅନ୍ତି? କେବେ ଦିଅନ୍ତିନି ଆଜ୍ଞା। ତାଙ୍କ ଇଚ୍ଛା ହେଲେ ସିଏ ଯାହା।
ପରିବାର ଅଛି?
ହଁ, ମା ଅଛି, ମା ଅଛନ୍ତି, ବାପା ଚାଲିଗଲେ, ଆଉ ଭାଉଜ ଅଛନ୍ତି, ଝିଆରୀ ଦୁଇଟା।
କେମିତି ଚଳୁଛନ୍ତି?
ଚଳୁଛି ହେଲେ ଏମିତି ଦୁଃଖ କଷ୍ଟରେ ଚଳିବାକୁ ପଡ଼ୁଛି, ଆଉ କିଛି।
ଆଜି ପୁରା ଭିତରକୁ ଯାଇ ଦର୍ଶନ?
ପୁରା ଭିତରକୁ ଯାଇକି ଦର୍ଶନ କଲି। ହଁ, ମୁଁ ଯେବେ ଆସେ ଭିତରକୁ, ମୋତେ ଏ ପୋଲିସ ବାବୁ ଗୁଡ଼ାକ ସମସ୍ତେ ମୋତେ ଟେକିକି ଦେଖାନ୍ତି, ଫିର୍ ବି ମୋର ମନ ବୁଝେନି। ମୁଁ ପୁରା ବସି ବସି ଯାଏ ଲୋକ ଗହଳିରେ। ମୁଁ କହିଲି ଚୁକୁଡ଼ା ଚୁକୁଡ଼ି କରନ୍ତୁ, କିଛି ଅସୁବିଧା ନାହିଁ। କେଉଁ ପୂର୍ବ ଜନ୍ମର ପାପ କରିଥିବାରୁ ସେଥିରୁ କିଛି କ୍ଷୟ ହେଇପାରେ।
ମାର୍କଣ୍ଡରେ ଯାଇପାରି ପରା ଗାଧେଇକିରି ଆସିକିରି ଆଉ ମା ଦର୍ଶନ କରିକି ଜଗନ୍ନାଥ
କେମିତି ମାସ ସାରା କରିବେ କୁହନ୍ତୁ?
ହବିଷ ଏଇଟା ଅବଢ଼ା ଅନ୍ନ ଖାଇକିରି କରିବି। ଆଉ ଦେହ ଖରାପ ମୋର, ଆଉ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, BP patient ତ, ଆଉ ଯାହାହେଲେ ସକାଳୁ କ'ଣ ଟିକେ ଖାଇକିରି ଅବଢ଼ା ଖାଇକିରି ଏଠି ଏକାଦଶୀ ଭଲରେ ପାଳନ ହବିଷ ପାଳନ କରିକିରି
ଏବଂ ମାସ ସାରା କ'ଣ ସବୁ ପୂଜା ଅର୍ଚ୍ଚନା କରିବେ? ହଁ,
ଆଉ ଯାହା ଫଳମୂଳ ଯାହା ମିଳିଲା ରାଧା ଦାମୋଦର, ରାଇ ଦାମୋଦର ପୂଜା କରୁ, ଆଉ ପଞ୍ଚକ ପଞ୍ଚଳି ଲକ୍ଷ୍ମୀ ନାରାୟଣ ପୂଜା କରୁ।
ରାଇ ଦାମୋଦର।
ପୂଜା କରିକିରି ମିଳାମିଶା ସେଟା ଅଛୁ, ରୁମ୍ ନେଇକିରି ସବୁ ଅଛୁ ତ ପଶ୍ଚିମ ଦ୍ୱାରେ, ଆଉ ସମୁଦାଣୀ ପାଖରେ ମୁଁ ଅଛି।
ଆପଣ ହବିଶାଳୀ ଯୋଜନାରେ ଅଛନ୍ତି ନା କୋଉଠି ଅଛନ୍ତି?
ହଁ, ହବିଶାଳୀ ଲୋକ ପାଖରେ ଅଛି।
ଆଁ, ନାଇଁ, ସେ ଶିବିରରେ ରହିବେ ନା କୋଉଠି ରହିବେ?
ହଁ, ହବିଶାଳୀ। ନାଇଁ, ବାହାରେ ଅଛି।
ବାହାରେ ଅଛନ୍ତି।
ହଁ, ଆମ ସମୁଦିଣୀ ଅଛି ପଶ୍ଚିମ ଦ୍ୱାରେ, ତାଙ୍କ ପାଖରେ ମିଶିକି ଅଛି ମୁଁ।
ହଁ, ପ୍ରତିଦିନ କେମିତି ପାଳନ କରିବେ?
ଆଉ ପ୍ରତି ଓଳି କ'ଣ କରିବୁ, ମାର୍କଣ୍ଡରେ ଗାଧେଇକି ଯାଇପାରିବି ବୋଲେ ଆସିକି ଗାଧେଇ ପୂଜାପୂଜି ସବୁ ଝୋଟି ମୋଟି ସବୁ ପାଞ୍ଚ ମିଶିକି ପୂଜା କରୁ। ତାପରେ ଯାହାହେଲେ ତାଙ୍କମାନେ ଚାହା ଫାହା ଖାଉଛି, ମୁଁ କିଛି ଖାଉନି ତ, କ'ଣ ଟିକେ ଟିଫିନ୍ କରି ରଖିଥିବି, ଅଭଡ଼ା ବୋଲେ ଖାଇକିରି ମୁଁ କାଲିଠୁ କଲିଣି।
ଓହୋ, କାହା ପାଇଁ କରିବେ କାର୍ତ୍ତିକ?
ଭଗବାନ ପାଇଁ, ଜଗନ୍ନାଥ ପାଇଁ, ଆଉ କାହା ପାଇଁ କରିବୁ?
ହଁ, ପରିବାର ପାଇଁ, ସାରା ବିଶ୍ୱ ପାଇଁ।
ତାଠୁ ଆଉ କିଏ ବଡ଼ ଅଛି କି? ହଁ, ତାଙ୍କେ ତ ସବୁ ବୁଝୁଛନ୍ତି, ତମ କଥା ମୋ କଥା ସମସ୍ତଙ୍କର, ସମସ୍ତେ ତାର ସନ୍ତାନ, ଆଉ କାହା ପାଇଁ ବୁଝିବା କହୁନ?
ହୁଁ
ଜଗନ୍ନାଥ ଅନ୍ତର କଥା ବୁଝୁଛନ୍ତି, ଡାକିଲେ ଶୁଣିବା ଲୋକ ଜଗନ୍ନାଥ, ଆଉ ତାକୁ କିଛି।
ହୁଁ ହୁଁ,
ମୁଁ 29 ବର୍ଷ ହେଲାଣି, ବାପା ଚାଲିଣି, ମଉସା ଚାଲିଣି, ମୁଁ ଜଗନ୍ନାଥ ଭରସାରେ ପିଲା ଚାରିଟା ଧରି ବଞ୍ଚିଛି। ଭଲ କରିଛନ୍ତି, ମୋତେ କିଛି ଅସୁବିଧା ରଖିନାହାନ୍ତି, ଜଗନ୍ନାଥ ଭଲରେ ମୋତେ ରଖିଛନ୍ତି।
କେବଳ ସେ।
ସିଏ ଏକା ଯାହାର ଯିଏ ସାହା ନାହିଁ, ଅନନ୍ତ ତାକୁ ସାହା, ଅନନ୍ତଠୁ ଆଉ କିଏ ସାହା ନାହିଁ ହେଲା।
ହୁଁ,
ମୁଁ ଖାଲି ଅନନ୍ତରେ ନିର୍ଭର କରିକି ଅନନ୍ତକୁ ସାହା କରି ଚଳୁଛି।
ଏବେ ଡାକିବେ ଯେ ପରିବାରର ମଙ୍ଗଳ ହଉ, ସମାଜର ମଙ୍ଗଳ ହଉ।
ସଂସାର ସୁଖୀ କରିବେ, ପରିବାର କ'ଣ ତମେ ମାନେ ପରିବାର ନାହିଁ କି?
ହୁଁ।
ସମସ୍ତେ ମୋର ପରିବାର ହେଲା, ସେଠି ମୋର କିଏ ନାହିଁ। ସଂସାର ସୁଖୀ କରୁଛୁ ବୋଲି ବଞ୍ଚିବୁ। ତମେ ହେଲେ ମୋର ପୁଅ, ତାଙ୍କେ ହେଲେ ପୁଅ, ସମସ୍ତେ ମୋର ପୁଅ କହୁନ। ସଂସାର ପୁଅ ନା ଆଉ ଖାଲି ମୋର ପିଲାଟା ଜନ୍ମ କରିଛି ମୋର ନାହିଁ, ସଂସାର ସୁଖୀ ଯିଏ କରୁଛି ସିଏ କରୁଛି।